ପାରିବାରିକ କଳହର କରୁଣ ପରିଣତି, ମଦୁଆ ସ୍ୱାମୀକୁ କୁରାଡ଼ିରେ ହାଣି ହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ଜଗତସିଂହପୁର ସଦେଇପୁର ଗାଁରେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସ୍ତ୍ରୀ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଛି।
ମଦୁଆ ସ୍ୱାମୀର ନିର୍ଯାତନା ଅସହ୍ୟ ହେଲା, ତେଣୁ ନିଜ ହାତରେ ନିଜ ସିନ୍ଦୁର ପୋଛିଦେଲା। ରାତିରେ ଶୋଇଥିବା ବେଳେ ସ୍ୱାମୀକୁ କୁରାଢ଼ୀରେ ହାଣି ହତ୍ୟା କରିଛି ସ୍ତ୍ରୀ। ଘଟଣା ଘଟିଛି ଜଗତସିଂହପୁର ସଦେଇପୁର ଗାଁରେ। ମୃତକ ହେଲେ ସୁଶାନ୍ତ ସାମଲ। ହତ୍ୟା ପରେ ଅଭିଯୁକ୍ତ ସ୍ତ୍ରୀ କବିତା ସାମଲ ଘରଠାରୁ କିଛି ଦୂରରେ ରହୁଥିବା ଶାଶୁ ଶ୍ୱଶୁରଙ୍କୁ ଜଣାଇଥିଲେ। ଏହା ସହ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଥିଲେ। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ତାଙ୍କ ଘରୋଇ କଳି ଯୋଗୁଁ କୌଣସି କାରଣରୁ ଇଏ ସବୁବେଳେ ତ କ'ଣ ତା ସ୍ତ୍ରୀକି ବାଡ଼ିଆ ପିଟା କରନ୍ତି, ଝଗଡ଼ା କରନ୍ତି। ଆଉ କାଲି ସେମିତି ଆସି ଯେଉଁ ପାଟିତୁଣ୍ଡ କଲେ, ଝଗଡ଼ା ହେଲା। ରାତିରେ ସେଇଠୁ ହଠାତ୍ ରାତି 2-2:30 ବଜେ ତା ସ୍ତ୍ରୀ ନିଦରୁ ଉଠି ତାକୁ କୁରାଢ଼ୀରେ ହାଣି ତାକୁ ମାରି ଯାଇ ତା ଦେଢ଼ଶୁରଙ୍କ ପାଖରେ କହି ପୁଣି ଥାନାରେ ଯାଇକି ରିପୋର୍ଟ ପହଞ୍ଚିଲା ପରେ ରାତିରେ ଆସିକି ଆମର ଥାନା ଷ୍ଟାଫ୍ ଆସିକି ଡେଡ଼ ବଡ଼ିକି ଗାର୍ଡ଼ କରିଛନ୍ତି ଆଉ ତାକୁ କଷ୍ଟଡ଼ିକି ନେଇଛନ୍ତି ସେ ସ୍ତ୍ରୀ ଲୋକକୁ, ତା ସ୍ତ୍ରୀକି, ଏ ଯେଉଁ ସୁଶାନ୍ତ ସାମଲର ସ୍ତ୍ରୀ ଆଉ ସୁଶାନ୍ତ ଓରଫ କାଳିଆର। ଆଉ ଆମର କେସ୍ ତଦନ୍ତ ଜାରି ଅଛି ଆମର।
ସେ ମୁଁ କିଛି କରୁନଥାଏ, ସେ ମଶାରୀ ଭିତରେ ସାନ ଝିଅର ମୋର ଶୋଇଥାଉ। କହିଲା, ଏଇଠୁ ଉଠିକି ଯା, ନହେଲେ ପାଣି ଢାଳିଦେବି। ସେଠୁ ଉଠିକି ଆସିକି ଦୁଆର ମୁହଁରେ ବସିଲି। ଦୁଆର ମୁହଁରେ ବି ବସେଇଦେଲେ ନାହିଁ। ଯେମିତି ରନ୍ଧା ସରିଗଲା, ସେ ତାର ଖାଇଲା। ମୁଁ ଯେମିତି ଖାଇବାକୁ ଗଲି, କହିଲା ତା ପଳା। ଅଧ ଖାଇ ସେଥିପାଇଁ ସେଇଠି ଶୋଧୁଥାଏ, ଶୋଇଥାଏ। କିନ୍ତୁ କୁରାଢ଼ି ଥିଲା, ଏଣିକିରି ପଛ ପଟିଆ ପିଟିଦେଲି।
ମୃତ ସୁଶାନ୍ତ ଦିନ ମଜୁରିଆ ଭାବେ କାମ କରୁଥିଲେ। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ମଦ ପିଇ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବା ସହ ମାରପିଟ କୁଆଡ଼େ କରୁଥିଲେ। ବୁଧବାର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋରେ ପାଟିତୁଣ୍ଡ ବି ହୋଇଥିଲା। ତେଣୁ ସ୍ୱାମୀକୁ ଶେଷ କରିଦେବାକୁ ଯୋଜନା କରି ରାତି 2ଟା ବେଳେ ସୁଶାନ୍ତଙ୍କୁ ପତ୍ନୀ କବିତା ହାଣି ଦେଇଥିବା ଜଣାଯାଇଛି।
ତାଙ୍କର ତ ପାରିବାରିକରେ ସବୁବେଳେ ମଦ ପିଇକି ଝାମେଲା କରନ୍ତି। ଆଉ ମୁଁ ତାର ବାପା, କିନ୍ତୁ ମୁଁ ମୋର ସନ୍ଧ୍ୟାବେଳେ ଡ୍ୟୁଟିକି ପଳାଏ। ମୁଁ ଅଏଲ୍ କମ୍ପାନୀରେ ସେଠି ୱାଚମ୍ୟାନ୍ ଅଛି। ସକାଳୁ ସେ ବୋହୂ ଯାଇକିରି ଏଠି ମାରିକିରି ବେଡ଼ସିଟ୍ ଘୋରେଇକି ଯାଇକି ଘରେ ଡାକିଛି ଶାଶୁକୁ। ଶାଶୁ ସେଇଠୁ କହିଲା, ମୁଁ ତମ ପୁଅକୁ ମାରିଦେଇ ଆଇଛି। ଆଉ ସେଇଠୁ ବୁଢ଼ୀ ଯାଇକି ସମସ୍ତଙ୍କୁ ସବୁ ପୁଅଙ୍କୁ ଡାକିଲା।
ସେ ପ୍ରାୟ ସମୟ ତ ମଦ ପିଇକି ଆସିଲେ ଝଗଡ଼ା ଘାଣ୍ଟି କରେ। ଆଉ ସେ ବୋହୂ ବି ପଳାଏ ଯେତେବେଳେ ରାତିରେ 12ଟା ହଉ, 11ଟା ହଉ, 2ଟା ହଉ, ସେ ବୋହୂ ଆମ ଘରୁ ପଳାଏ। ଛୁଆ ଦୁଇଟା ଆମ ଘରେ ଆମ ପାଖରେ ରଖିଛୁ ଆମେ। ଆମେ ଜାଣିଛୁ ଏମିତି ଜିନିଷ ବୋଲି ଆମେ ନେଇ ପାଖରେ ରଖିଛୁ। ସେ ପ୍ରାୟ ସମୟ ପଳାଏ, କାଲି ଆଉ ଗଲାନି ଆଉ।
ମଦ୍ୟପ ସ୍ୱାମୀର ନିର୍ଯାତନା ଅକଥନୀୟ ହେବା ପରେ ସ୍ତ୍ରୀ ନିଜ ହାତରେ ହତ୍ୟା କଲା ସ୍ୱାମୀକୁ। ନିଜ ହାତରେ ନିଜେ ପୋଛିଦେଲା ନିଜର ସିନ୍ଦୁର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦେଇପୁର ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ହତ୍ୟାକାରୀ ସ୍ତ୍ରୀ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।